ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ନିଧନରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଗଭୀର ଦୁଃଖ ପ୍ରକାଶ କରୁଛି। ଅରୁଣ ଜେଟଲୀ ଜଣେ ବରିଷ୍ଠ ନେତା ଥିଲେ ପାର୍ଟିର ଏବଂ ଦେଶ ପାଇଁ ବୋଲିକିରି ତାଙ୍କର ଅନେକ ଯୋଗଦାନ ଅଛି। ଓକିଲାତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ ସର୍ବୋପରି GST ଯେଉଁ ଲାଗୁ ହୋଇପାରିଲା, ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ଇଚ୍ଛା ଶକ୍ତି ତ ନିଶ୍ଚିତ ଥିଲା, କିନ୍ତୁ ଅରୁଣ ଜେଟଲୀଙ୍କର ଭଳି ଜଣେ ପ୍ରଭାବଶାଳୀ ନେତା, ସରଳ ଭାବରେ ବୁଝେଇ ପାରୁଥିବା ଅର୍ଥମନ୍ତ୍ରୀ ଥିଲେ, ଯେଉଁଥିପାଇଁ ବୋଲିକିରି ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସେ ନେଇକିରି ସେ କାର୍ଯ୍ୟକୁ କରିପାରିଥିଲେ। ତାଙ୍କର ସଂଗଠନ ବଢ଼େଇବାରେ, ଯୁବ ଶକ୍ତିକୁ ପ୍ରେରଣା ଦେବାରେ ଏବଂ ବିଭିନ୍ନ ଲୋକଙ୍କୁ ପ୍ରେରଣା ଦେବାରେ ତାଙ୍କର ଅତୁଳନୀୟ ଅବଦାନ ଥିଲା। ମୁଁ ବ୍ୟକ୍ତିଗତ ଭାବରେ କ୍ୟାବିନେଟ୍ ମିନିଷ୍ଟର ହେଲା ପରେ ତାଙ୍କର ଠାରୁ ଅନେକ ପରାମର୍ଶ ନେଉଥିଲି। ମୋର ମନ୍ତ୍ରାଳୟ ଚଲେଇବାରେ ବି ମୁଁ ଯେତେବେଳେ ଅସୁବିଧା ଭୋଗୁଥିଲି, ସେ ସମୟରେ ମଧ୍ୟ ସେ ମୋତେ ବହୁତ ଉଚିତ ପରାମର୍ଶ ଦେଉଥିଲେ ଏବଂ ମୁଁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଅରୁଣ ଜେଟଲୀଙ୍କର ସାଙ୍ଗରେ ଆମେ ବହୁ ସମୟରେ ଓଡ଼ିଶାର ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା, ସେ ସମୟରେ ମଧ୍ୟ ତାଙ୍କର ସାଙ୍ଗରେ ଡିସ୍କସନ୍ କରିକିରି ଡିଟେଲ୍ କେମିତି କାମ କରିହେବ ସେ ବିଷୟରେ ସେ ମାର୍ଗଦର୍ଶନ କରୁଥିଲେ। ଆଉ ଓଡ଼ିଶାର ଅନେକ କଥାରେ ତାଙ୍କର ଗଭୀର ଅନୁଧ୍ୟାନ ଥିଲା ଏବଂ ସେ ମଧ୍ୟ ସଠିକ୍ ପରାମର୍ଶ ଆମକୁ ଦେଉଥିଲେ କି ଏଇ କାମ କଲେ ଓଡ଼ିଶାର ଉନ୍ନତି ହୋଇପାରିବ। ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କର, ସୁଷମା ସ୍ୱରାଜଙ୍କର ଏବଂ ଅରୁଣ ଜେଟଲୀଙ୍କର ନିଧନ ପାର୍ଟି ପାଇଁ ବହୁତ ବଡ଼ ଗୋଟେ କ୍ଷତି। ସୁଷମା ସ୍ୱରାଜ ବହୁତ ପ୍ରଖର ବକ୍ତା ଥିଲେ ମହିଳା ହେଇକିରି ଏବଂ ସେ ଗୋଟେ ପ୍ରେରଣା ଉତ୍ସ ଥିଲେ। ସେମିତି ଅରୁଣ ଜେଟଲୀ ମଧ୍ୟ ଗୋଟେ ପ୍ରେରଣା ଉତ୍ସ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ରେ ପ୍ରଭାବ ତ ନିଶ୍ଚୟ ପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଆମେ ବଢ଼ିବା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ମାର୍ଗଦର୍ଶନ ଅଛି, ତାକୁ ଆମେ ପାଥେୟ କରିକିରି ଆଗକୁ ଚାଲିବୁ। ଆଉ ମୁଁ ବର୍ତ୍ତମାନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବୋଲିକିରି ଶେଷ ସମ୍ମାନ ଦେବା ପାଇଁ ବୋଲି ମୁଁ ଦିଲ୍ଲୀ ଯାଉଛି।